ଆବେ ମୁଁ ଆଗ। ଆବେ ହେଇ ଶଳା, ମୁଁ ସକାଳୁ ମୁଁ ଆଇଛି। ତୁ ରବେ, ତୁ ରବେ, ତୁ ରବେ। ଆବେ ମୁଁ ସକାଳୁ ଆଇଛି, ମୁଁ ସକାଳୁ।
ଆବେ ଭାଗଡ଼ା ବେଳେ ଛଡ଼ା ମଡ଼ା କାହିଁକି? ଆରେ ଫେଲା ଫେଲି କାହିଁକି ହଉଛ? ଆଜି ମୋ ଭଉଣୀର ହେଉଛି ସ୍ୱୟଂବର ସଭା। ସେଠିରେ ସେ ଯାହାକୁ ଚଏସ୍ କରିବ ସେ ହେବ ତାର ସ୍ୱାମୀ, I mean ସେଟାକୁ ମ୍ୟାରେଜ କରିବ।
ଆରେ ଭାଇ, ଝିଅ ଦେଖିବାକୁ ଆସିବ ମାନେ ପୁରା ଚକାଚକ ହେଇ ଆସିବ। ଦେଖୁ ଦେଖୁ ଝିଅ ଏକାଥରେ I love you କହିଦେବ।
ଆବେ ଝାଇଁଆ, ତୋ ଚେହେରା ଦେଖିଛୁ? ଗାଲରେ ସେରେ ଚାଉଳ ପଶିବ, ଆଖି କୋରଡ଼। କହିଲା କ'ଣ ନା ଝିଅ ଦେଖୁ ଦେଖୁ ଆକୁ I love you କହିବ। ଦେଖ ଦେଖ, ମୋ ଫିଜିକ୍ ଦେଖ।
ଛି, ବୋଦା ଭଳିଆ ଗନ୍ଧଉଛି। କହିଲା କ'ଣ ମୋ ଫିଜିକ୍ ଦେଖ। ଯାଉନୁ ବଜାର ଗୋଟେ ଡିଅ କିଣିକି ଆଣି ପକେଇବୁ। ଦେଖିଲୁ, ବଜାରରେ ମୁଁ ଗୋଟେ ଟୋକା ୱାନ୍ ପିସ୍ କିଭଳିଆ ମୁଁ ଅଛି କହିଲୁ?
ହଁ, ତୋର ତ ଯୋଉ ବଡି ଫୁଟିକି ବାହାରୁଛି, କୋଉଠି କିଆଣି ଧଇଁଆ ମଇଁଆ ତେନ୍ତୁଳି କୁଇଆଁ ଚାଲି ଆସିଛନ୍ତି, କହୁଛନ୍ତି ମୁଁ ହିରୋ। ଦେଖ ଦେଖ, ମତେ ଦେଖ, କୋଉଥିରେ ବି ମୁଁ କମ୍ ନୁହେଁ।
ଆବେ ପୁଣି ଛଡ଼ାଛଡ଼ି ହେଲ। ଆବେ ଲାଇନ୍ରେ ଆସ, ଲାଇନ୍ରେ ଆସ। ଏବେ ଅଡ଼ିସନ୍ ଷ୍ଟାର୍ଟ ହେଇଯିବ। ଏବେ ଧାଡ଼ି ବାନ୍ଧିକି ଆସ, ଧାଡ଼ି ବାନ୍ଧିକି।
ଠିକ ଅଛି, ମୁଁ ଆଗେ ଅଛି। ଆବେ ମୁଁ ଶୁଣ, ଆବେ ଶୁଣ ଶୁଣ ଶୁଣ, ମୁଁ ଦେଖେ, ମୁଁ ସକାଳୁ ଆସିଛି। ହଁ, ଠିକ ଅଛି, ଠିକ ଅଛି।
ଯିଏ ଯେତେ ଗଲେ କ'ଣ ହବ, ସେ ଝିଅ ମତେ ହିଁ I love you କହିବ।
ତତେ I love you କହିଲେ କ'ଣ ତତେ ବାହା ହେଇଯିବ ନା କ'ଣ? ଜାଣିନୁ ଆଜିକାଲିର ଝିଅମାନେ ଗୋଟେ ଷ୍ଟେପିଂ ହେଲେ ଗୋଟେ ଚକ।
ତାହେଲେ ମୁଁ ଷ୍ଟେପିନ୍ ହେଇଯିବି, ଠିକ୍ ସମୟରେ କାମରେ ଆସିବି।
ସାଇଲେଣ୍ଟ। ଓକେ, କେହି ଭାଡ଼ିଆ ବାଡ଼ି ହେବା ଦରକାର ନାହିଁ କି ଫେଲାଫେଲି ହେବା ଦରକାର ନାହିଁ। ଦେଖ, ମୁଁ ତମକୁ ଗୋଟେ ଲେଖା ଟୋକନ ଧରେଇ ଦେଉଛି। ତମେ ଟୋକନ ଧରିବ, ଲାଇନରେ ଆସିବ, ତାପରେ ଅଡ଼ିସନ୍ ଆରମ୍ଭ ହେବ। ଓକେ? ହଁ, ତାପରେ ଅଡ଼ିସନ୍ ଯିଏ ପାସ୍ କରିବ ସିଏ ମୋ ଭେଣୋଇ ହେବ।
ଆରେ ଭାଇ, ଟିକେ ଶୁଣିବ? ତମେ ତ ଝିଅର ଭାଇ, ତମ ଭିତରେ ଗୋଟେ କଥା କହିବ। ଯାହା ପଇସା ନେବ, ମୁଁ ଯାହା କହିବ ମୁଁ ଦେବି। ଟିକେ କାମ ଆଗ ଛାଡ଼।
ଭାକୁଡ଼ା, ମତେ ପୁଣି ଲାଞ୍ଚ? ଆବେ ସେ ମୋର ଖାଲି ସିଷ୍ଟର ନୁହଁ, ସେ ମୋର ବସ୍, I mean ମୁଁ ତାର ପର୍ସନାଲ ସେକ୍ରେଟାରୀ। ଗୋ ଗୋ। ନନସେନ୍ସ।
ଭାରି କଡ଼ା ଅଛି ସେ।
ପାଲ କି ଖରା ଲୋ, ଏତେ ଭିଡ଼ କଣ? କିଏ ମରିଗଲା ନା କଣ ବା? କି ଭଗବାନ! ଏ ଭାଇ, ଏଠି କଣ ଏତେ ଭିଡ଼, କଣ ହଉଛି କି?
ଏ ଆପାର୍ଟମେଣ୍ଟ ଝିଅ ନିତୁ, ତାର ଆଜି ସ୍ୱୟଂବର, ଆଜି ଆମେ ଅଡ଼ିସନ୍ ଆସିଛୁ।
ହଁ, ଓହୋ, କଣ କହିଲୁ ରେ ନାରଣ? ଧଣ୍ଡ ଢମଣା ଗୋଡ଼ କଣ ଦେଖେଇଲୁ?
ଆବେ ଠୋକନ କାଇଁ?
ଠୋକି ଜାବଡା ପକେଇବି ତ କନ କନ ଛଡେଇ ଦେବି, ଚିହ୍ନୁ ମତେ।
ଫାଣ୍ଟାଷ୍ଟିକ।
ବେଟା, କଣ ହଉଛି?
ମାସୀ, ଏସବୁ ମତେ ଭଲ ଲାଗୁନି।
ଅୟୋ ବେଟା, ସ୍ୱୟଂବର ତ ସ୍ୱୟଂବର ଭଳିଆ ହବା ଦରକାର ନା।
ମାସୀ, ମୁଁ ଯୋଉ ପୁଅକୁ ମ୍ୟାରେଜ କରିବି, ମ୍ୟାରେଜ ପରେ ସେ ପୁଅ ମତେ ଟର୍ଚର କରିବନି ବୋଲି କିଛି ମାନେ ଅଛି କି?
ସେମିତି କଣ ପାଇଁ ଭାବିବାର? ହଁ, ତୁ ଯୋଉଟା ଭାବୁଛୁ ସମାନିକା, ସେମିତି କିଛି ବି ହବନି।
ମାସୀ, ତମେ ମୋ କଥା କିଛି ବୁଝିପାରୁନା।
କିଅଟା ବୁଝିପାରୁନୁ ଲୋ? ହଁ, ସବୁ ବୁଝିଛି ସମାନିକା। ଆୟୋ ନିତୁ ବେଟା, ଗୋଟେ ଇଣ୍ଟରେଷ୍ଟିଂ ନ୍ୟୁଜ୍ଟା କଣ ଜାଣିଛୁ ନା?
କ'ଣ?
ଆମ ଘର ଲୋକ ତୋ ମାସାଙ୍କ ସହିତ ମୋ ବାହାଘରଟା ଠିକ୍ କରିଥିଲେ।
ମାସୀ, ତମର ପୁରା ଲଭ୍ ମ୍ୟାରେଜ?
ହଁ, ହେଲେ ଆମ ଘର ଲୋକ ଜାଣିନଥିଲେ ଯେ ସମାନିକା ମୁଁ ତୋ ମାସାଙ୍କୁ ଭଲ ପାଉଥିଲି ବୋଲି। ଆୟୋ, କିଅଣ ହେଲେ ବେଟା, ବୁଝିପାରୁନୁ ନା? ତାଙ୍କ ଘର ଲୋକ ତୋ ମାସାକୁ ମୋ ପାଇଁ ଠିକ୍ କରିଥିଲେ, ହେଲେ କେହି ବି ଜାଣିନଥିଲେ ଯେ ମୁଁ ତୋ ମାସାଙ୍କୁ ଆଗରୁ ଭଲ ପାଉଥିଲି ବୋଲି।
ଆଚ୍ଛା, ତାପରେ କ'ଣ ହେଲା ମାସୀ? ତମେ କେମିତି ଜାଣିଲ ତମେ ଯୋଉ ପୁଅକୁ ବାହା ହଉଛ ସିଏ ମାସା ବୋଲି?
ମୋର ଏକା ଜିଦ୍ ଥିଲା, ମୁଁ କାହାକୁ ବି ବାହା ହେବିନି, ଯଦି ବାହା ହେବି ତୋ ମାସାଙ୍କୁ ବାହା ହେବି। ସେଥିପାଇଁ ସମାନିକା ତାଙ୍କର ଫଟୋ ମଗା ହେଲା, ମୋ ପାଖକୁ ଗୋଟେ ଫଟୋ ପଠେଇଥିଲେ। ଆଉ ତାପରେ ହଉ ବେଟା, ସମାନିକା ଆଉ ଡେରି ନକରି ଜଣେ ଜଣକେ ଡାକିବା, ଦେଖିବା ମୋ ବେଟା ପାଇଁ ସମାନିକା କିଏ ପରଫେକ୍ଟ ଅଛି। ହଁ, ଗୌତମ ଦାସ ହାଜିର, ଗୌତମ ଦାସ ହାଜିର।
Hi, good morning.
ଆଚ୍ଛା, ତୁମର ନାଁଟା କଣ?
ମୋ ନାଁ ଗୌତମ ଦାସ।
ଘର?
ଭୁବନେଶ୍ୱର।
ଆଚ୍ଛା, ଏଜୁକେସନାଲ କ୍ୱାଲିଫିକେସନଟା କଣ?
ଆଜ୍ଞା?
ଏଜ୍ ମାନେ ଶିକ୍ଷାଗତ ଯୋଗ୍ୟତା।
ଓ, MA BA।
ଏଇଟା କୋଉ course?
Matric appear by chance fail.
What? Matric fail? ମାସି, ମୁଁ ଗୋଟେ ମ୍ୟାଟ୍ରିକ ଫେଲ୍କୁ ମ୍ୟାରେଜ କରିବି?
ହଉ, ହେଲା ହେଲା। ଆଉ କଣ କଣ ସବୁ ଜଣା ଅଛି ରେ?
ଜାଣିଛି ମାନେ ଭରପୁର ଟ୍ୟାଲେଣ୍ଟ, ପୁରା ଖୁନ୍ଦି ହେଇକି ଅଛି।
ଆଚ୍ଛା, ଦେଖ ତ ଜଲवा।
ଓକେ, ଦେଖ।
ରିଜେକ୍ଟେଡ ପୁରା।
ହଁ ମା, ହଁ। ହଁ। ଓହୋ, ତୁ ଆଉ ଆଙ୍କ କଥା କହନା ଲୋ ମା, ମଣିଷ ମରିଗଲାଣି। ଏଇ ମୁହୂର୍ତ୍ତରେ ଇଚ୍ଛା ହଉଛି ଘର ଛାଡ଼ିକି ପଳେଇ ଯିବା ପାଇଁ। ହଁ ଲୋ ମା, ପଥର ମୂର୍ତ୍ତି ଭଳିଆ ବସିକି ରହିଛନ୍ତି। କେତେ କଷ୍ଟରେ ମୁଁ ତାଙ୍କୁ ଘୋଷାରି ଘୋଷାରି ମନ୍ଦିର ପର୍ଯ୍ୟନ୍ତ ନେଇଥିଲି। ତୁ ଜାଣିଛୁ ମା, ନାକରେ ନାକେ ପାଣି ପିଆଇ ସାରିଲେଣି। ହଁ ମା, ତାଙ୍କ ଦେହରେ କୋଉ ଗୋଟେ ହିଞ୍ଜଡ଼ା ଭୂତ ଆସିଛି। ସେଇଟା ମାଇକି ଅଣ୍ଡିରା ମୁଁ ବି ଜାଣିନି। ମନ୍ଦିର ନନା ତାଙ୍କୁ ମାଙ୍କ ଗାଧୁଆ ପାଣିରେ ପୁରା ଗାଧେଇ ଦେଇଛନ୍ତି, ଆଉ ମତେ ଗୋଟେ ବୋତଲ ପାଣି ଦେଇଛନ୍ତି। କହିଲେ ଯେତେବେଳେ ସେ ଉତ୍ପାତ କି ଉଦଣ୍ଡ ଆରମ୍ଭ କରିବେ ମାନେ ମାଙ୍କ ପାଦୁକ ନେଇକି ତାଙ୍କ ଉପରେ ପୁରା ଛିଞ୍ଚି ଦେବା। କିରଣ, ତୁ ସତରେ ଭାବୁଛ ତୋ ସ୍ୱାମୀ ଦେହରେ କୋଉ ଭୂତ ଫୂତ କି ଆତ୍ମା ଆସିଛି? ନା, ମତେ କାହିଁ ଲାଗୁନି। ମତେ ଲାଗୁଛି ସିଏ ତମକୁ ଭୁଆଁ ବୁଲେଇକି ନାଟକ କରୁଛି। ବୁଝିଲୁ ମା, ତୋର ସବୁବେଳେ ସେ ଗୋଟିଏ କଥା, ତୁ ବୁଝିବା ପାଇଁ ଚେଷ୍ଟା ବି କରୁନୁ। ଲୋକଟା ଯଦି ଡ୍ରାମା କରିଥାନ୍ତା ତାହେଲେ ଲୁଚି ଛପିକି କିଛି କାଣ୍ଡ କରିଥାନ୍ତା, ଏମିତି ପଥର ମୂର୍ତ୍ତି ଭଳିଆ ବସି ନଥାନ୍ତା। ଆଚ୍ଛା, ମନ୍ଦିର ନନା କଣ କହିଲେ? 24 ଘଣ୍ଟା ଅପେକ୍ଷା କର, ସିଏ ନର୍ମାଲ ପୋଜିସନକୁ ପଳେଇ ଆସିବେ। ହଁ ମା, ମନ୍ଦିର କଥା, ମାତ୍ର ଟଙ୍କା 5000 ଦାନ କରିଛି। ଟଙ୍କା 5000 କିଛି ନୁହେଁ ଲୋ ମା, ପାଖରେ ଖାଲି ନଥିଲା, ନହେଲେ ମୁଁ 10,000 ଦେଇ ଦେଇଥାନ୍ତି।
ମାମା, ମାମା ଲୋ।
ହଁ ମା, ରଖୁଛି, ପରେ କଥା ହଉଛି। ଛତ୍ର ଭଳିଆ କାହିଁ ହଉଛି କହିଲୁ? କ୍ଷୀରକ ଛୁଆ ଭଳିଆ ଗୋଟେ ଭେମାର ଛାଡ ହଉଛି। ଉଠ ଉଠ, ମୋ ଶାଢୀ ଖରାପ ହେଲା, ଉଠ, ତୁ ଉଠିଲୁ।
କଣ ମୋ 1.5 କୋଟି ଟଙ୍କା ଲାଇଫ ବର୍ବାଦ ହେଇଗଲାଣି, ତୁ 150 ଟଙ୍କିଆ ଶାଢ଼ୀରେ ଅଛୁ?
କଣ କହିଲୁ? ମୋ ଶାଢୀ 150 ଟଙ୍କା?
ହଁ ମାମା, ବାଳିଆ ଯଦି ଥିବ ନା, ମାନେ ଏମିତି ଲାଇନ୍ ଲଗେଇଦେବ ଶାଢ଼ୀ ଫ୍ୟାକ୍ଟ୍ରିର। ମୁଁ ଖାଲି କରୁନି, ମେଣ୍ଟେନ୍ କରୁଛି।
ଥାଉ ଥାଉ, ଆଉ ସେ ବାହାପିଆ କଥା ଗୁଡା କହନା। କଣ ହେଇଛି କହ।
ମାମା ଲୋ, ଚାକର ଦେଖିକି ଆଇଲା, ନିତ୍ର କୁଆଡ଼େ ସ୍ୱୟଂବର ରହୁଛି। ଚାରି ଛଅଟା ପେନ୍ତରା ଟୋକା ଲାଇନ୍ ଲଗେଇ ଠିଆ ହେଇଛନ୍ତି। ମାମା ଲୋ ମାମା, କିଛି ଗୋଟେ କର, ମୋ ଲାଇଫଟା ପୁରା ମରୁଭୂମି ହେଇଯିବ। ମୁଁ ତିନି ପାଞ୍ଚରୁ ଯିବି। ମାମା, କିଛି କର, ମୁଁ ମରିଯିବି।
ହଁ, ସ୍ୱୟଂବର ହଉଛି?
କର ମାମା।
Next please. ଆଚ୍ଛା, ତମ ନାଁଟା କଣ?
ଶ୍ରୀକାନ୍ତ।
ଆଚ୍ଛା, କଣଟା କରିକି ଦେଖେଇବ?
ପ୍ୟାଥେଟିକ୍ ଗୀତ।
ପ୍ୟାଥେଟିକ୍?
ହଁ, ଗା ଗା।
କାଗଜ ଡଙ୍ଗାରେ ତୁ ଯା ଭାସି ଯା, ମୋ ପ୍ରିୟା ଦୁଆରେ ତୁ ଯା ଲାଗି ଯା।
ଆଚ୍ଛା।
ବହୁତ ବଢିଆ ଲାଗିଲା। ଯା, ବାହାରେ ଟିକେ ୱେଟିଂରେ ଥାଅ, ମୁଁ ଡାକିଲେ ଆସିବ ଆଉଥରେ, ହେଲା ନା? ଯା। Next please. ଗଡ୍, ବେଟା, ମୋ ବେଟାକୁ ଦେଖିବାକୁ ଆସିଛ? ଆଚ୍ଛା, କିଅଣଟା ଜାଣିଛ ସୁମନିକା? अयो, ବନ୍ଦ କର, ବନ୍ଦ କର।
ମାସି, ଇଏ କଣ ସଲମାନ?
You may go now. जा बेटा, जा।
ଗୋ, ଯାଅ।
Next please.
ହୁ ହା ହୁ ହି ହେ ହୁ ହା।
ଯା ଯା ଯା, ମୁଁ ଡାକିଲେ ଆଉଥରେ ଆସିବର। ଅୟୋ।
ମାସି,
ତତେ ଗାଇ ଦେଲେ ତୁ ଗୀତ ହେଇଯାଉ।
Next please. ଆଉ କିଏ ଅଛନ୍ତି କି ଆସିବାର?
କୋଉଠୁ କୋଉଠୁ ସବୁ ଆସୁଛନ୍ତି କି ଜାଣି।
ଯା।
ବାସ୍, ବହୁତ ହେଇଗଲା, ସେତିକି ଥାଉ। ମୋର ଏ ଅଡିସନ ଫଡିସନ ଦରକାର ନାହିଁ କି ମ୍ୟାରେଜ ବି କରିବାର ନାହିଁ।
ବେଟା, ହଁ, ପେସେନ୍ସ। ହଁ, ମତେ ତ ଲାଗୁଛି ଯେମିତି ବି ହଉ ଗୋଟେ ହ୍ୟାଣ୍ଡସମ୍ ଲଡ଼କା ନିଶ୍ଚୟ ଆସିବ।
ମାସି, ଆସିବୁ ଯେ, ହେଲେ କେତେ ଆଉ ଦେଖିବି? ଦେଖି ଦେଖି ଟେନସନ ଲାଗିଲାଣି। ଗୋଟିଏ ପରେ ଗୋଟିଏ ଆସିଲେ ଆଉ ରିଜେକ୍ଟ ହେଇଗଲେ। ଜଣେ କେହି ବି ମୋର ଚଏସ୍ ହେଲେନି ମାସି।
May I come in?
Thank you.
Thank you.
Beautiful, very very beautiful. ଜୀବନରେ ପ୍ରଥମ ଥର ପାଇଁ ଗୋଟାଏ ଝିଅ ଦେଖିଲି, ଦିଲଟା ମୋର ଫିଦା ହେଇଗଲା।
ମୋ ଝିଅ।
ବାସ୍, ମୁଁ ଜାଣିଛି ତମେ ଏଇଆ କହିବାକୁ ଚାହୁଁଛ ଯେ ମୁଁ ସେମିତିକା ପିଲା ନୁହେଁ ତମେ ଯାହା ଭାବୁଛ। ଏଇଆ ନା ଆଣ୍ଟି? ମୁଁ ଠିକ୍ କହିଲି ନା?
You're right ବେଟା। ହେଲେ କେମିତି ଜାଣିଲ?
ମୁଁ ଜାଣେ ତମେ ଡାଏଟ୍ କଣ୍ଟ୍ରୋଲ କରୁଛ, ବଡିକୁ ମେଣ୍ଟେନ୍ କରୁଛ, ଏଇଆ ନା? ଯାହା ପଚାରିବା କଥା ପଚାରନ୍ତୁ, ଏ ବନ୍ଦା ହାଜିର।
ମନେ ମନେ ଖୋଜୁଥିଲି ଏମିତି ମୌକା, ତୋ ପ୍ରେମର ଦୁନିଆର ସାଜିଲି ମାଶୁକା।
ପ୍ରେମଟା ନିଆରା ନିଶା ତୋଠାରୁ ଶିଖିଲି, ଦିୱାନାର ତାଲିକାରେ ମୋ ନାଁ ଲେଖିଲି।
ତୋ ପାଖରେ ଥାଇ ଲାଗେ ଏମିତି କାହିଁ ସତେ ଆଗରୁ ଥିଲା ଆମ ରିଶ୍ତା ରିଶ୍ତା। ତୋ ପ୍ରେମ ନିଶା ରଫ୍ତା ରଫ୍ତା ଝୁମେଇ ଦିଏ ରଫ୍ତା ରଫ୍ତା, ମୋ ନିଦ ହଜେ ରଫ୍ତା ରଫ୍ତା, ଏ ମନ ଖୋଜେ ରଫ୍ତା ରଫ୍ତା।
ତୋ ପ୍ରେମ ନିଶା ରଫ୍ତା ରଫ୍ତା ଝୁମେଇ ଦିଏ ରଫ୍ତା ରଫ୍ତା, ମୋ ନିଦ ହଜେ ରଫ୍ତା ରଫ୍ତା, ମନ ଖୋଜେ ରଫ୍ତା ରଫ୍ତା।
ଆବେ ଶଳା, ଗୋଡ଼ ଉପରେ ଗୋଡ଼ ପକେଇ ନବା ଭଳିଆ ବସିଛୁ, ଏଠି ଆମେ ଖରା ଶୁଖ ହେଲାଣୁ।
What nonsense! What are talking with me? Oh, I am Nawab. I am Nawab. You are rejected. Go, go. ମୋ ଆଗରୁ, I mean, ମୋ ଫ୍ରଣ୍ଟରୁ go.
ହଁ, ତୋ ଭଉଣୀ ସ୍ୱର୍ଗ ମେନକା ତ ଚାଲ ଭାଇମାନେ, ଯିବା ଯିବା, ଏଠି କିଛି ଫଳ ବି ମିଳିବନି। ଚାଲ ଚାଲ।
ଆରେ ଫଟାଟିକ ଫଟାଟିକ, ରୁଖ। ଓ ଭାଇମାନେ, ଶୁଣ ଶୁଣ, ଷ୍ଟପ୍ ଷ୍ଟପ୍। ଭାଇମାନେ ରୁଖ ରୁଖ, ଏଇଟା ମାୟାଟା, ୟାର କିଛି ନାହିଁ। କମ୍ପିଟିସନ ହାରିଯିବ ତ, ସେଥିପାଇଁ ଡରରେ ପଳେଇବାକୁ ବାହାରିଛି। ମୋ ଭଉଣୀ ମାନେ ମାଇ ସିଷ୍ଟର, ଗୋଟିଏରେ ଗୋଟିଏ। ସେ ଗୋଟେ ହୀରା ହୀରା, ଯାହା ଘରକୁ ଯିବ ତା ଘରେ ଆଲୋକରେ ଜାଳି ପଡ଼ି ଫାଉଁଶ। ଓ ନୋ ନୋ ନୋ, ତା ଘରେ ସୁନା ରୂପାର ଖଣି କରିଦେବ ଖଣି।
ଟଙ୍କେରେ ପେଟେ ଭାଇ, ଟଙ୍କେରେ ପେଟେ, ଟଙ୍କେରେ ପେଟେ। ନବ ପାଟିରେ ଥଣ୍ଡା ଭିତରେ।
କଣ ଭାଇ ଟଙ୍କାରେ ପେଟେ?
ଥଣ୍ଡା ଥଣ୍ଡା ଚିଲ୍ ଚିଲ୍ କମଳା ରସ, ଟଙ୍କାରେ ଗୋଟେ ଗିଲାସ, ପିଇଲେ ମେଣ୍ଟିବ ଶୋଷ। ଦେଇଦେବି କି?
ଏଇଟା କିଏ କ'ଣ ଗୋଟେ ଗ୍ଲାସ୍ ଆଣିକି ସମସ୍ତଙ୍କୁ ଭଣ୍ଡୁର କଲାଣି?
ନିଅ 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 ଭାଇ, ନିଅ ଭାଇ, ତମ ଭାଇ ନିଅ, ତମ ଭାଇ ନିଅ। ରୁହ ଭାଇ, କେହି ମଡ଼ା ଚଡ଼ା ହୁଅନି, ନହେଲେ ନିଜେ ପିନ୍ଧେବି।
ଭାଇ, ଭଗବାନ ତୁମର ମଙ୍ଗଳ କରନ୍ତୁ। ଯାହା ହଉ ମଣିଷ ବଞ୍ଚିଗଲା। କି ବାହାବୁ କାଳିଆ କି ଗୋରା ଏଯାଏ ଦେଖିନୁ, ହେଲେ ଦେହରୁ ପାଏ ରକ୍ତ ଶୁଖିଗଲାଣି।
ଓ ଭାରି କଷ୍ଟ। ହଉ ଭାଇ, ଚିନ୍ତା କର, ନିଏ ସାନ ଭାଇ ବା ପରା ଅଛି। ତମର କେତେ ପା ଯାଇଛି? ଗୋଟେ ପା, ଠିକ ଅଛି। ଏ ଗୋଟେ ଗ୍ଲାସ ଟେକି ଦିଅ, ଦେଖିବ ଦି ପା ଘାଇଁ ଘାଇଁ କରି ଚାଲି ଆସିବ। ତାପରେ ଏମିତି ଦୌଡ଼ିବ, ଏମିତି ଦୌଡ଼ିବ, ଘୋଡ଼ା ବି ତମ ସହ ଦୌଡ଼ି ପାରିବନି। ଟେକ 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 ଟେକ।
ଆବେ ଭାକୁଡ଼ା, ତୁ କିଏ? ଏସବୁ କ'ଣ କରୁଛୁ?
ଖନ ଖରୁଛି, ଦେଖିପାରୁନୁ? ଦିନ କଣାଟା କିରେ? ଦେଖୁଛୁ ଏଠି ଜୁସ୍ ଦଉଛି, ଜୁସ୍।
ଜୁସ୍? ଆରେ ଠୋଟେ କିଏ କହିଲା ଜୁସ୍ ଦେବାକୁ? ତୁ କ'ଣ ଜାଣିନୁ ପ୍ଲାଷ୍ଟିକ ବ୍ୟାନ୍ ହେଇଛି ବୋଲି? ତାପରେ ତୁ ବି ପ୍ଲାଷ୍ଟିକ ଗ୍ଲାସରେ ଜୁସ୍ ଯାଉଛୁ?
ତୋ ବୋପାର କଣ ଗଲା ବେ? ତୁ ତ ଏଠି ଗୋଟେ ଧନ୍ଦା ଲଗେଇଛୁ, ସେମିତି ମୁଁ ମୋ ଧନ୍ଦା ଲଗେଇଦେଲି। ମୋର ବେପାର ହବ, ତୋର ବି ଫାଇଦା ହବ, ଟେନସନ ଲେ ନା।
ଏ ତୁ କିଏ ବେ?
ତୋର ଜାଣିବା ଦରକାର ନାହିଁ ବେ। ଫାଣ୍ଟା ଠିକ।
Same to you.
ଏଇଟା ଖାଲି କମଳା ଜୁସ୍ ନୁହଁ, ସ୍ପେଶାଲ ଜୁସ୍। ନେଲେ ଭିତରକୁ, ଏବେ ଧରିବେ ପେଟକୁ।
ମୁଁ ଜାଣିନି ମୋ ନିତୁ ଦରକାର, ମତେ ନିତୁ ଗାଳି ଦେ। ମାଇଲୁ।
ଚୁପ୍, ଏକଦମ ଚୁପ୍। ବୁଢାଟିଏ ହେଲାଣି, ଛୁଆଙ୍କ ଭଳିଆ ରଡି କରୁଛି। ବୋପା ଏଠି ମୋ ମୁଣ୍ଡ ଟିଣ କରିସାରିଲାଣି, ପୁଅର ପ୍ରେମିକା ପାଇଁ ପ୍ରେମ ଉଛୁଳୁଛି।
ତୁ ତ କହୁଥିଲୁ ନିତୁ ଛଡ଼ା ମୁଁ ଆଉ କାହାକୁ ତୋର ବାହାର କରିବିନି, ଏଇନା କାହିଁ ବିରୁଡ଼ି ମାରିଲା ଭଳିଆ ହଉଛୁ?
ଏଇଥିପାଇଁ ଯେ ତୋ ବୋପା ସହିତ ମୁଁ ଦିନ ରାତି ଯୁଦ୍ଧ କରି ମୋ ଦଫା ରଫା ବାହାରିଗଲାଣି।
ବାବା ତୋ ସାଙ୍ଗେ ଯୁଦ୍ଧ କରୁଛନ୍ତି? ତୋ କଥା ମତେ ଆଗରୁ କହିନୁ।
ବାବା ବାବା
ବାବା ତ ମାମା ସାଙ୍ଗେ ଝଗଡ଼ା କରୁଛ କି? ନାଇଁ, ଏ ଲୋକଟା ଠିକ ଅଛି, ଟିକେ ଟିକେ ମାରୁଛି, ଜୋର ତ ମାରୁନି। ମାମା, ମାମା ଲୋ, ବାବା ତ ପେଟୁଆ ଗୋପାଳ ଭଳିଆ ଗୁରୁଡୁଛନ୍ତି, ତୋ ସାଙ୍ଗେ ଫାଇଟ୍ କଲେ କେତେବେଳେ?
ଏ ଯୁଦ୍ଧ ଏବେକାର ନୁହେଁ ରେ ବାଳିଆ। ପ୍ରେମିକାକୁ ପାଇବାକୁ ହେଲେ ଏମିତି କେତେ ଯୁଦ୍ଧ କରିବାକୁ ପଡେ।
ହଁ, ଆରେ ଯଦି ଆଇଡିଆ ଜାଣିଛୁ ମତେ କହୁନୁ ଟିକେ।
ଶୁଣ।
ବାह, ବହୁତ ବଢିଆ, ବହୁତ ବଢିଆ। ଏମିତି ଗୋଟେ ଜବରଦସ୍ତ ଲଡ଼କା ମୁଁ ମୋ ବେଟା ପାଇଁ ସମନିକା ଖୋଜୁଥିଲି। ଆସ, ବସ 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 ବସ। ନିତ ବେଟା, ବାହ।
ହଁ ମାଉସୀ।
ଆଚ୍ଛା ଲିପୁନ ବେଟା।
ଆଣ୍ଟି, ମୋର ଗୋଟାଏ ନାଁ ନୁହେଁ, ତିନି ତିନିଟା ନାଁ। ସାର୍ଟିଫିକେଟରେ ସୁବାଶିଷ, ଆଇମା ଗେଲାରେ ଡାକେ ସୋନୁ, ଆଉ ସାଙ୍ଗମାନେ ପ୍ୟାର ସେ ଡାକନ୍ତି ଲିପୁନ।
ଆଚ୍ଛା, ଏକୋଇଶିଆ ନାଁଟା କୁଆଡ଼େ ଗଲା? ଏଇ ଯେମିତି କୁଲୁ, ଗୁଲୁ, ସୁଲୁ, ମୁଲୁ।
ଅଛି ନା, ବାବୁନୁ, ଗୁନୁ, ଧନ। ତମେ କିନ୍ତୁ ଧନ ଡାକିଲେ ଚଳିବ। ସରି, ବେଳେବେଳେ ହୁଏ।
ଆଚ୍ଛା ଲିପୁନ ବେଟା, ତମର କ୍ୱାଲିଫିକେସନ ଆଉ ଇନକମ୍?
ଆଣ୍ଟି, ପିଲାଦିନୁ ମୋର ରୋଷେଇ କରିବା ସଉକ ଅଛି, ଆଉ ମୁଁ ଘରେ ନିଜ ହାତରେ ରୋଷେଇ କରି ଡୋର ଟୁ ଡୋର ସର୍ଭ କରେ।
ବାह, ବଢିଆ କଥା। ମୋ ବେଟାକୁ ରୋଷେଇ କରିବାକୁ ପଡିବନି ନା କଣ ବେଟା?
ହଁ ମାଉସୀ। ବନ୍ଦ କର ଏ ଅଡିସନ।
ଫୁଲ ଗଡ଼ବଡ଼ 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 ଫୁଲ ଗଡ଼ବଡ଼।